ଗୁପଚୁପ୍, ଚାଉମିନ ଖାଇବି, ଆଇସ୍କ୍ରିମ୍ ଖାଇବି, କୋଲ୍ଡ ଡ୍ରିଙ୍କସ୍ ପିଇବି, ମୁଁ ସବୁ ଖାଇବି ହେଲା।
Hello everyone, welcome back to my YouTube channel and this is your Abhipsa. And ଆପଣ ତ ଏବେ ଦେଖିପାରୁଥିବେ, ମୁଁ ଆଉ ମାମା ଆସିଛୁ ମାର୍କେଟ ବିଲ୍ଡିଂ। ଆପଣ ଦେଖିପାରୁଥିବେ, ମାର୍କେଟ ବିଲ୍ଡିଂ ଆସିଛି ଆଣ୍ଡ ସପିଂ ଏବେ ହେଇନି ଷ୍ଟାର୍ଟ। ମାମା ମୁଁ ଏବେ ଦେଖିବୁ କ'ଣ ଷ୍ଟାର୍ଟ କରିବୁ। ଆଣ୍ଡ ମୋତେ କିଛି ସପିଂ କରିବାର ଥିଲା, ତ ମାମା ମୁଁ ଆସିଛୁ। ଆଉ କିଛି ରିଟର୍ନ ବି କରିବାର ଥିଲା ନା କ'ଣ, because ଆମର ସେଇଟା ପସନ୍ଦ ହେଲାନି, because ମୁଁ ଏତେ ଖାସ୍ ନୁହେଁ ମାନେ ଏକ୍ସଚେଞ୍ଜ କରିବାରେ। ଆଣ୍ଡ ମାମା ବହୁତ ମାନେ ବହୁତ ପର୍ଟିକୁଲାର ଜିନିଷ ଉପରେ କି ନା ଏଇ ଜିନିଷଟା ଭଲ ଲାଗୁନି, ସେଇ ଜିନିଷଟା ଭଲ ଲାଗୁଛି। ତ ମାମା ମୁଁ ଆଜି ଆସିଛୁ ଆଣ୍ଡ ସପିଂ ବି କରିବୁ ବହୁତ ସାରା। ଆଣ୍ଡ ଆମେ ଜଷ୍ଟ ଖାଇଲୁ ବି ଚାଟ୍। ଆଣ୍ଡ ଚାଟ୍ର ମୁଁ ଭିଡ଼ିଓ କରିସାରିଛି, ବଟ୍ ସେଇଠି ବହୁତ ଭିଡ଼ ଥିଲା, ତ ସେଥିପାଇଁ ମୁଁ ମାନେ ତାକୁ ଆପଣଙ୍କ ସହିତ ସେୟାର କରିନି। ମାନେ ମୁଁ କରିଛି, ଭିଡ଼ିଓ କରିଛି, ବାକି ମୁଁ ଭଏସ୍ ଓଭର୍ ଦେବି। ଆଣ୍ଡ ଏବେ ମୁଁ ଜଷ୍ଟ ଯାଉଛି ଚାଲି ଚାଲିକି। ଆଣ୍ଡ ମୁଁ କ'ଣ କରିବି ନା, ଏବେ ଜଷ୍ଟ ଆମେ ଯିବୁ ଆଉ ଗୋଟେ ଦୋକାନକୁ, ସେଇଠି ମୋତେ ଏକ୍ସଚେଞ୍ଜ କରିବାର ଥିଲା, ତ ସେଇଠି ମୁଁ ଏବେ ଏକ୍ସଚେଞ୍ଜ କରିବି। ଆଣ୍ଡ ଏକ୍ସଚେଞ୍ଜ କରିସାରିଲା ବାକି ଯେଉଁଟା ମୋତେ ଭଲ ଲାଗୁଥିବ ସେଇଟା ମୁଁ ଦେଖିକିରି ଆଣିବି, because ଏଇଟା ମୋତେ ଟିକେ ଛୋଟ ବି ହେଉଛି ଆଣ୍ଡ ମୋତେ ଟିକେ ଭଲ ବି ଲାଗୁନି ଆଣ୍ଡ ମାମାକୁ ସେଇଟା ଭଲ ଲାଗୁନି। ତ ମୁଁ ବେଶୀ ଆପଣଙ୍କୁ ବୋର୍ କରିବିନି। ଏଇନା ମୁଁ ସେ ଦୋକାନ ପାଖକୁ ଯାଉଛି ଚାଲି ଚାଲିକି, କାହିଁକିନା ସେଇଟା ଏବେ ଟିକେ ଅଛି ଦୂରରେ, ତ ସେଇଥିପାଇଁ ମୁଁ ଚାଲି ଚାଲି ଯାଉଛି। ଆମେ ଜଷ୍ଟ ଏବେ ହିଁ ଜଷ୍ଟ ପହଞ୍ଚିଛୁ, ପାଇଁ ବହୁତ ଭୋକ ବି ହେଉଥିଲା, because ଆମକୁ ଆଉ ଗୋଟେ ଜାଗାକୁ ଯିବାର ଥିଲା। ତ ସେଇଠି କାମ ସାରିକି ଆମେ ଏଇଠି ଏବେ ଆସିଲୁ, ମାନେ ପହଞ୍ଚିଲୁ ଏବେ ଜଷ୍ଟ ହିଁ। ଆଣ୍ଡ ଗୋଟେ ଦୁଇଟା ଦୋକାନ ବି ଦେଖୁଥିଲୁ, ମାନେ ଏମିତି ନର୍ମାଲି ହିଁ ଜଷ୍ଟ କ'ଣ କିଣିବାର ଅଛି କ'ଣ ନାହିଁ। ଆଣ୍ଡ ତାପରେ ଏବେ ଆମେ ଯାଉଛୁ ସେ ଦୋକାନକୁ କିଛି କିଣିବା ପାଇଁ। ତାପରେ ବାକି ସବୁ କାମ ଯାହା ବି କିଣିବାର ଅଛି ସବୁ ସେଇଟା ଆମେ ସବୁ କରିକିରି ଦେନ୍ ଆମେ ଘରକୁ ଯିବୁ, because ଏଇନା ରାତି ତ ହେଇଗଲାଣି। ଆଣ୍ଡ ବେଶୀ ରାତି ରହିବା ଭଲ କଥା ନୁହଁ, because ବହୁତ ଇଚ୍ଛା ହେବ ଆପଣଙ୍କୁ କିଣିବା ପାଇଁ। ତ ସେଇଥିପାଇଁ ଆମେ ଟିକେ ଟିକେ କିଣିକି ଯାହା ବି ଘରକୁ ପଳେଇବୁ।
ମାର୍କେଟରେ ପହଞ୍ଚି ସାରିଲା ପରେ ଆମେ ଗୋଟେ ସାଇଡ଼୍ରେ ଦେଖିଲୁ, ମାନେ ରାଜସ୍ଥାନୀ ଲେହେଙ୍ଗା ବିକ୍ରି କରୁଥିଲେ। ବହୁତ ହି ସୁନ୍ଦର ସୁନ୍ଦର ଲେହେଙ୍ଗା ଥିଲା। ଆଣ୍ଡ ଆମେ ସେଇଟା ଦେଖିକିରି କିଛି ପସନ୍ଦ ତ ହେଲାନି, ସେଥିପାଇଁ ଆମେ କିଛି ଆଣିଲୁନି। ତ ଏଇଠି ଆସିକି ମାମା ଗୋଟେ ଚେନ୍ କିଣୁଛନ୍ତି, ଯେଉଁଟା ତାଙ୍କୁ ଇଚ୍ଛା ଥିଲା କିଣିବା ପାଇଁ, ତ ସେ କିଣୁଛନ୍ତି। ଦେନ୍ ସେଇଟା କିଣି ସାରିଲା ପରେ ଆମେ ଗଲୁ ଚାଟ୍ ଖାଇବା ପାଇଁ, because ବହୁତ ଭୋକ ହେଉଥିଲା, because ତା ପୂର୍ବରୁ ଆମେ ଆଉ କେଉଁଠି ଯାଇଥିଲୁ, ଗୋଟେ କାମ ଥିଲା। ତ ସେଇଥିପାଇଁ ଆମେ ଏବେ ଚାଟ୍ ଖାଇବା ପାଇଁ ଯାଉଛୁ। ଆଣ୍ଡ ବହୁତ ଭିଡ଼ ଥିଲା ବୋଲି ମୁଁ ସୁଟ୍ କରିନି ସେଇଠି ଅନ୍ the spot. ମାନେ ମୁଁ କରିଛି, ବାକି ଭଏସ୍ ଓଭର୍ ଆପଣ ଠିକ୍ସେ ଶୁଭା ନ ଯିବ ବୋଲି ମୁଁ ଏଇନା ଘରେ ହିଁ ଭଏସ୍ ଓଭର୍ ଦେଉଛି। ତ ଏବେ ଆମେ ଚାଟ୍ ଖାଇବା ପାଇଁ ଯାଉଛୁ।
ଆମକୁ ଦିଟା ହାଫ୍ ଦେଇଦିଅ। ମାମା ନିଅ। ମତେ ସେ ଯୋଉ ମାନେ କାକୁଡ଼ି ଟିକେ ପକେଇ।
ମୋର ଟିକେ
କାକୁଡ଼ି ଟିକେ।
କାକୁଡ଼ି ନୁହଁ, ସେଉ ଟିକେ।
କାକୁଡ଼ି, ଗାଜର, ସେଉ।
ଏବେ ମୁଁ ଫ୍ୟାସନ୍ ସିଟି ପହଞ୍ଚି ଗଲିଣି, because ଏଇଠି ମୁଁ ଟପ୍ସଟା ନେଇଥିଲି ଯେଉଁଟା ମୋତେ ପସନ୍ଦ ଆସିନଥିଲା। ତ ଏବେ ମୁଁ ଏଇଠି ହିଁ ଏକ୍ସଚେଞ୍ଜ କରିବି, because ସେଇଟା ମୋତେ ଏବେ ଠିକ୍ ସେ ହେଉନଥିଲା, ତ ମୁଁ ଏବେ ସେଇଠି ଏକ୍ସଚେଞ୍ଜ କରିବି। ଆଣ୍ଡ ଏବେ ମୁଁ ପହଞ୍ଚିଗଲି ଫ୍ୟାସନ୍ ସିଟି, ତ ଭିତରକୁ ଏବେ ଯିବି ଆଣ୍ଡ ଅଲଗା ସବୁ ଟପ୍ସ ଟ୍ରାଏଲ୍ ବି କରିବି। ଆଣ୍ଡ ଏବେ ମୁଁ ଠିଆ ହେଇଛି କେଉଁଠି, ଫ୍ୟାସନ୍ ସିଟି ସାମ୍ନାରେ ହିଁ। ଆଣ୍ଡ ମାମା ବସିକିରି ଯାଇଛନ୍ତି କାଉଣ୍ଟର ପାଖରେ, ମତଲବ ଏକ୍ସଚେଞ୍ଜ କରିବା ପାଇଁ, ମାନେ ଏକ୍ସଚେଞ୍ଜ ରିସିପ୍ଟ ଯେଉଁ ଥାଏ ସେଇଟା ଆଣିବା ପାଇଁ। ମାମା ଏଇଠି ଠିଆ ହେଇଛନ୍ତି ଆଗରେ ହିଁ। ଦେଖାଉନାହାନ୍ତି ସେଇଠି, because ମାନେ ବହୁତ ଭିଡ଼ ହେଇଛି ସେଇଠି। ତ ମୁଁ ଏଇଠି ଠିଆ ହେଇଛି ଗୋଟେ କର୍ଣ୍ଣରରେ, କିନ୍ତୁ ମାମା ରିସିପ୍ଟ ନେଇକି ଆସିସାରିଲା ପରେ ଦେନ୍ ମୁଁ ଯିବି ଆଗକୁ, ମାନେ ଆଗକୁ ମାନେ ଷ୍ଟୋର୍ ଭିତରକୁ ଯିବି। ଦେନ୍ ମୁଁ ଚୁଜ୍ କରିବି କି କେଉଁଟା ଭଲ ଲାଗୁଛି, କେଉଁଟା ନାହିଁ। ଆଣ୍ଡ ତାପରେ ଯେଉଁଟା ମୁଁ ଦେଖିବି, ଟ୍ରାଏଲ୍ କରିବି ବହୁତ ସାରା ଜିନିଷ, ଯେଉଁଟା ମୋତେ ଭଲ ଲାଗିବ ସେଇଟା ଆଣିବି। ଆଣ୍ଡ ମାମା ଏବେ ତ ସେଇଠି ଠିଆ ହେଇଛନ୍ତି, ବହୁତ ଭିଡ଼ ହେଇଛି ସେଇଠି, ମାନେ ବହୁତ ଟାଇମ୍ ବି ଲାଗୁଛି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କେବେ ବି ଏମିତି ପବ୍ଲିକରେ କେବେ ବ୍ଲଗ୍ କରିନି। ମୋତେ ବହୁତ ନର୍ଭସ୍ ବି ଲାଗୁଛି ଆଣ୍ଡ ବହୁତ ଲାଜ ବି ଲାଗୁଛି, because ମୋତେ ଲୋକ ବି ଦେଖୁଛନ୍ତି। ବଟ୍ ମାମା ମୋତେ ବହୁତ ହୌସଲା ଦେଉଛି ଆଣ୍ଡ ହିମ୍ମତ ଦେଉଛି କି ନାଇଁ, ତୁ କର, because କେମିତି ଲାଜ କରିବି କି କ'ଣ ହେବ ତତେ ଦେଖ। ଆଣ୍ଡ ମାମା ବି ଏବେ ଯାଏ ବି ସେଇଠି ଠିଆ ହେଇଛନ୍ତି, ସେଇଠି କରୁଛନ୍ତି ସିଏ ସେଇଠି। ଆଣ୍ଡ ମୋତେ ବହୁତ ଲୋକ ଅନଉଛନ୍ତି, ମୋତେ ବହୁତ ମାନେ ବହୁତ ନର୍ଭସ୍ ଲାଗୁଛି। ବଟ୍ ଏବେ ଧୀରେ ଧୀରେ ମୁଁ ଯେବେଠୁ ଆପଣଙ୍କ ସହିତ କଥା ହେଲିଣି, ଷ୍ଟାର୍ଟିଂରେ ତ ଆସୁଛି, ମୁଁ କଥା ହେଉଛି, ତ ମୋତେ ଏବେ ଟିକେ ମାନେ କ'ଣ, ମାନେ ଏଇ ଜିନିଷରେ ମୁଁ ଟିକେ ମିଶି ଯାଉଛି କି ହଁ, ମୋତେ କରିବା କଥା। ସୋ ମୋତେ ବି କିଛି ଫରକ ପଡ଼ୁନି କି ସେମାନେ ଦେଖୁଛନ୍ତି କି ନ ଦେଖୁଛନ୍ତି, ମୁଁ ତାକୁ ବାସ୍ ଇଗ୍ନୋର ମାରି ଚାଲିଛି। ଆଣ୍ଡ ମୁଁ ଏବେ ବାସ୍ ଏମିତି କଣ୍ଟିନ୍ୟୁ କରୁଛି। ଆଣ୍ଡ I Hope କି ଏଇ ହୌସଲା ମାମା ଯେଉଁ ଦେଇଛନ୍ତି ମୋ ଭିତରେ, ସେମିତି ସବୁବେଳେ ଥାଉ। ଆଣ୍ଡ ମୋତେ ଏମିତି ପବ୍ଲିକରେ ମୋତେ ଏମିତି କିଛି ନ ଲାଗୁ କି ବାକି ଲୋକ କ'ଣ ଭାବୁଥିବେ ମୋ ବିଷୟରେ। ଆଣ୍ଡ ଆଉ ଗୋଟେ ଫାର୍ଷ୍ଟ ଅଫ୍ କଥା, ଆପଣ ମୋତେ ଚଷମାରେ ଦେଖିନାହାନ୍ତି, because ମୁଁ ୱିଦାଉଟ୍ ଚଷମାରେ ସବୁବେଳେ ସୁଟ୍ କରେ, but I am a ଚଷମିଶ। So ଆପଣ ବି ଆଦତ ଡାଲି ଦିଅନ୍ତୁ, ମୁଁ ବାହାରକୁ ଯେତେବେଳେ ଯାଏ ଚଷମା ଲଗେଇକି ହିଁ ଯାଏ। ବାକି ଘର ଭିତରେ ରହିଲେ ମୁଁ ମୋତେ ଚଷମା ଲଗାଏ ନା, because ମୋତେ ଏତେ ଦରକାର ପଡ଼େନି। ବଟ୍ ବାହାରେ ଗଲେ ମୁଁ ୟୁଜୁଆଲି ଲଗାଏ ଆଣ୍ଡ ମୋର ଅଭ୍ୟାସ ବି ହେଇଯାଇଛି ମୋ ଲଗେଇବା। ସୋ ମୁଁ ଲଗାଏ and that's it. And ମୁଁ ଏବେ ମାମା ଏବେ ଯାଏଁ ଠିଆ ହେଇଛନ୍ତି, କ'ଣ ପାଇଁ ମୁଁ ଜାଣିନି। ବହୁତ ଟାଇମ୍ ଲାଗୁଛି because ବହୁତ ଭିଡ଼ ହିଁ ଅଛି ସେଇଠି ଆକ୍ଚୁଆଲି। ହଁ, ବହୁତ ଭିଡ଼ ଅଛି, ତ ଟାଇମ୍ ଲାଗୁଛି ରିସିପ୍ଟ ବନେଇବା ପାଇଁ, ସବୁ ଡିଟେଲ୍ସ ସବୁ ଭର୍ତ୍ତି କରିବା ପାଇଁ। ସୋ ମୁଁ ଏଇଠି ବସିକିରି ଠିଆ ହେଇଛି, ଅପେକ୍ଷା କରିଛି। ମାମା ରିସିପ୍ଟ ଆଣିସାରିଲା ପରେ ମୁଁ ଭିତରକୁ ଯିବି, because ଆଗୁଆ ଯାଇକି ବି ଯଦି ମୁଁ ଟ୍ରାଏଲ୍ କରିବି, ମୋତେ ହିଁ ପସନ୍ଦ ଆସିବନି। ମାନେ ମୋତେ ପସନ୍ଦ ଆସିବ ନା, ମାମାକୁ ବି ପସନ୍ଦ ଆସିବନି, because ତାର ମୋର ଟେଷ୍ଟ ଅଲଗା। ଗୋଟେ ଗୋଟେରେ ମ୍ୟାଚ୍ କରିଯାଏ କି ହଁ, ମୋତେ ଯେଉଁଟା ପସନ୍ଦ ଥାଏ ମାମାକୁ ସେଇଟା ପସନ୍ଦ ହେଇଯାଏ। ବଟ୍ ଏମିତି ଗୋଟେ ଗୋଟେ ଜିନିଷ ଥାଏ କି ମୋତେ ପସନ୍ଦ ହୁଏ ତ ମାମାକୁ ପସନ୍ଦ ହୁଏନି। ତ ଆଜ୍ I shed before କି ମୋତେ ନିଜ ଠାରୁ ସମସ୍ତଙ୍କର ପ୍ରିଫରେନ୍ସ ବେଶୀ ଭଲ ଲାଗେ। ତ ଯେହେତୁ ସେ ମୋ ମାମା, ତ ତାଙ୍କ ହିସାବରେ ହିଁ ମୋତେ ପିନ୍ଧିବାକୁ ବେଶୀ ମୁଁ ପ୍ରିଫର୍ କରେ। ସୋ ସେଇଥିପାଇଁ ସେଇଟା ବି ମୋତେ ଭଲ ଲାଗୁନଥିଲା, ମାମାକୁ ବି ଭଲ ଲାଗୁନଥିଲା। ତ ସେଇଥିପାଇଁ ଆମେ ଫେରିବା ପାଇଁ ଆସିଯାଇଛୁ, ବର୍ତ୍ତମାନ ଏକ୍ସଚେଞ୍ଜ କରିବା ପାଇଁ ଆସିଯାଇଛୁ। ଆଣ୍ଡ ଡେଟ୍ ଥିଲା ବି, ଆଣ୍ଡ ସେଇଥିପାଇଁ ଆଜି ଟାଇମ୍ ହେଲା, ତ ମାମା ମୁଁ ଆଜି ଆସିଯାଇଛୁ। ଆଣ୍ଡ ଅଲଗା ଜିନିଷ ବି ସପିଂ କରିବାର ଅଛି, because ଏଇଟା ଖାଲି ଗୋଟେ ଜିନିଷ ନୁହେଁ, ତ ଅଲଗା ଜିନିଷ ସପିଂ କରିବାର ଅଛି। ଆଣ୍ଡ ବୋଧେ ଏବେ ରିସିପ୍ଟ ମିଳିଗଲାଣି, ସେଇଥିପାଇଁ ମାମା ଏଇଠି ଆସିକି ଠିଆ ହେଇଛନ୍ତି। ଆଣ୍ଡ ସେଇଥିପାଇଁ ମୁଁ ବି ଆସିକି ଏଇଠି ଠିଆ ହେଇଗଲି ମାମାଙ୍କ ସହ। ଆଣ୍ଡ ଏବେ ବୋଧେ ଆମେ ରିସିପ୍ଟ ମିଳିଯିବ, ଦେନ୍ ଆମେ ଭିତରକୁ ଯିବୁ। ବଟ୍ ଏବେ ଯାଏ ହେଇଗଲା ବୋଧେ, ମାମା ଯାଏ ଆଣୁଛନ୍ତି। I Hope କି ହେଇଯିବ। ବହୁତ ଟାଇମ୍ ଲାଗୁଛି, ମୁଁ ସେତେବେଳେ ଆସି ଠିଆ ବି ହେଲିଣି। କ'ଣ ପାଇଁ ଏତେ ଟାଇମ୍ ଲାଗୁଛି, I don't know. Finally ମିଳିଗଲା ବୋଧେ, ଦଉଛନ୍ତି ସେ ଆଟଲିଷ୍ଟ। दे दो यार, जल्दी दे दो। ମମ୍ମି, ଇଏ।
ଏକ୍ସେଲ ଗୋଟେ ଅଛି।
ଏବେ ମାମା ମୁଁ ଡ୍ରେସ୍ ଚୁଜ୍ କରୁଛୁ କି କେଉଁଟା ନେବୁ, because ମୋତେ ମୁଁ ଯେଉଁଟା ନେଇଥିଲି ସେଟା ମୋତେ ପସନ୍ଦ ହେଉନଥିଲା କି ମାମା ବି ପସନ୍ଦ ହେଉନଥିଲା। ତ ଆମେ ଚୁଜ୍ କରୁଛୁ କେଉଁଟା ନେବୁ। I think this blue one is better.
XL ଏଇଟା।
ଏଇଟା ନେବା। ଆଉ କୋଉଠି ଦେଖିବା, ଆଉ ଗୋଟେ କ'ଣ ଦେଖିବା? ତ ସେଇଟା ନୁହଁ ନା, ଏଇ ଗ୍ରୀନ୍ କଲର୍ ଭଲ ଲାଗୁଛି କି? ଏଇଟା ଭଲ ଲାଗୁଛି କି?
ପିନ୍ଧ। ଗ୍ରୀନଟା ଆଣେ।
ଗ୍ରୀନଟା ନେ, ଏଇଟା ଆଉ ରଖିଦେବି କି?
ଏଇ ଗୋଲାପିଟା ଆଉ କଣ ପିନ୍ଧିବ?
କୋଉଟା?
ଗୋଲାପି ଆଣେ, ଘିଅ କଲରଟା ଆମେ ଆଣି ଆଗକୁ।
ସାଇଜ୍ ଅଛି କି? ସାଇଜ୍ କ'ଣ କ'ଣ ଥିବ ସବୁ ଅବାଗିଆ ସାଇଜ୍ ଏଲ୍।
ଇଏ କଲରଟା ଆଣିଲେ?
ହଁ।
ସେଇ ଗ୍ରୀନଟା ଯଦି ଆଣେ, ଗ୍ରୀନଟା
ସେ ଗ୍ରୀନଟା ତ ସେଇ ଯୋଉ ସୂତା ଭଳିଆ କାମ ହେଇଛି ନା, ଆଉ ସେଇଟା ତ ସେଇ ସେମ୍ ସୂତା ଭଳିଆ କାମ ହେଇଛି। ଆଣିବି ନା ଆଉ କ'ଣ ଦେଖିବି?
ମାମା, ଏଇଟା ଗୋଟେ ପିଙ୍କ କଲର୍ର, ଡିପ୍ ପିଙ୍କ।
ରାନୀ ଟାଇପ୍ର କଲର୍।
ଭଲ ଲାଗୁଛି, ନୂଆ ଡିଜାଇନ୍ ଗୋଟେ ହେଇଛି।
ନେଇ ଚାଲ, ପିନ୍ଧି କେମିତି ଲାଗୁଛି।
ଦେଖିବା କୁଆଡ଼େ ଗଲା ସେ? Where is mommy? Mommy, mommy, mommy.
ତମେ ଏଇଠି ଆସି ବସିଛୁ?
ସେ ରୁମ୍ରେ କରିବୁ ଆଉ।
ସେଇଠି ଆସି ବସିଛୁ?
ଆଉ ବସି ତ ନେଇଯା।
ମୁଁ ଛାଡ଼ି ଦେଇ ପଳେଇ ଆସିଛୁ।
ନାଇଁ, ଯା ସେ ରୁମ୍।
କ'ଣ ନେବି?
ତିନିଟା ନେଇଯା, ଡ୍ରେସ୍ ପିନ୍ଧିବୁ ଆଉ।
କେମିତି ଲାଗୁଛି?
ପିନ୍ଧିଲା ଲାଗୁଛି।
ହଁ?
ପଛ ବୁଲିଲା, ପଛ।
ହଁ।
ପଛ ବୁଲ, ପଛ।
ଏଇଟା ଭଲ ଲାଗୁଛି।
हवा के झोंके ऐसे मौसम से उठ गए थे।
कौन है वो शख्स जो तुमको मुड़ के नहीं देखा? ଆଣ୍ଡ ଆଉ ଗୋଟେ କଲେକ୍ସନ୍ ହେଉଛି ଏଇଟା। ଆଣ୍ଡ ଏଇଟା ମୋତେ ଭଲ ଲାଗିଲା ଆଣ୍ଡ ମାମାକୁ ବି ଭଲ ଲାଗିଲା। ମାମାକୁ ମୁଁ ଦେଖେଇ ସାରିଛି ଅଲରେଡ଼ି। ଆଣ୍ଡ ଏଇଟା ତ ମୋତେ ବି ଭଲ ଲାଗୁଛି। ମୁଁ ଆଉ ଗୋଟେ ଟ୍ରାଏ କରେ, ଯଦି ସେଇଟା ଭଲ ଲାଗିଲା ଦେନ୍ ମୁଁ ଆଉ ଗୋଟେ ନେଇଯିବି। ବଟ୍ ଏଇଟା ମୋତେ ଭଲ ଲାଗୁଛି, ମାନେ ବ୍ଲୁ ଆଉ ଏଇଟା ମୋତେ ଭଲ ଲାଗୁଛି। ୟେଲୋ ଲେମନ୍ ଟାଇପ୍ ଏଇଟା ଟିକେ ଅଛି। ମୋତେ ତ ଭଲ ଲାଗୁଛି, ମାମାକୁ। My shopping is done. ମାମା ଏବେ ବିଲ୍ କାଉଣ୍ଟରରେ ଯାଇଛନ୍ତି, ମାନେ ବିଲ୍ କାଉଣ୍ଟରରେ ମାନେ ଯାଇଛନ୍ତି, ମାନେ ଏକ୍ସଚେଞ୍ଜ କରିକି ଆଣିବା ପାଇଁ। ଆଣ୍ଡ ମୁଁ ଯେଉଁଟା ଚୁଜ୍ କଲି ସେଇଟା ମୁଁ ଆପଣଙ୍କୁ ଏବେ କହିବିନି, ଆପଣ ଗେସ୍ କରନ୍ତୁ ମୋତେ କେଉଁଟା ଭଲ ଲାଗିଥିବ। ଆଣ୍ଡ ମାମାକୁ ସେଇଟା ଭଲ ଲାଗିଥିବ, because ମାମା ମୋର, ମାନେ ମାମା ଅନୁସାରେ ମୁଁ ପିନ୍ଧେ, ମୁଁ ଆଗରୁ କହିଥିଲି। ଆଣ୍ଡ ମୁଁ ଚୁଜ୍ କରିସାରିଛି ଆଣ୍ଡ ମୁଁ ବାହାରକୁ ପଳେଇ ଆସିଲି, because ସେ ଭିତରେ ବହୁତ ଭିଡ଼ ଥିଲା। ମାନେ ମୋତେ ବେଶୀ ଭିଡ଼ ହେଲେ ମୋତେ ଏତେ ଖାସ୍ ଲାଗେନି, ତ ମୁଁ ବାହାରକୁ ପଳେଇ ଆସିଲି। ମାମା ବିଲିଂ କାଉଣ୍ଟରରେ ଅଛନ୍ତି। ବହୁତ ବହୁତ ଲାଇନ୍ ଅଛି, ମାନେ ଏକାଥରେ ଚାରି ପାଞ୍ଚଟା ବହୁତ ଲାଇନ୍ ଅଛି, ମାନେ ତାପରେ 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 ପୁରା ଏମିତି ଅଛି, ପୁରା ଏମିତି ରୋ ୱାଇଜ୍ ପୁରା ଅଛି। ତ ମୁଁ ପଳେଇ ଆସିଲି ବାହାରକୁ। ଆଣ୍ଡ ପବନ ବି ହେଉଛି, ଭଲ ଲାଗିବ ବାହାରେ ଠିଆ ହେଲେ। ତ ଏବେ ମୁଁ ଏଇଠି ଠିଆ ହେଇଛି ଆଣ୍ଡ ମାମା ପାଇଁ ଅପେକ୍ଷା କରିଛି। ମାମା ଭିତରେ ଥିବେ। ମୁଁ ତ ବାହାରେ ଆସି ଠିଆ ହେଇଛି। ମାମା ଆଗରେ ଠିଆ ହେଇଛନ୍ତି, ମୁଁ ଦେଖିକି ଆସିଲି। ଆଣ୍ଡ ଭିତରେ ମୁଁ କ'ଣ ହିଁ କରିଥାନ୍ତି, ତ ଖାଲି କାହିଁ ଠିଆ ହେବି? ତ ସେଇଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ବାହାରେ ପବନ ବି ହେଉଛି, ତ ଭଲ ଲାଗିବ ବି। ଆଉ ମୋତେ ବେଶୀ ଭିଡ଼ ହେଲେ ମୋତେ ଏତେ ଭଲ ଲାଗେନି। ଆଣ୍ଡ ମୁଁ ଏଇଟା କହିଛି, ଫାଷ୍ଟରୁ କହିଲି। ଆଣ୍ଡ ସେଥିପାଇଁ ମୁଁ ବାହାରକୁ ପଳେଇ ଆସିଲି। ବାହାରେ ବହୁତ ବଢ଼ିଆ ପବନ ଦେଉଛି। ତାପରେ ଏବେ ଟିକେ ଆଉ ଟିକେ ଭୋକ ହେଲାଣି, because chaat କେତେ ଅଳ୍ପ ଏତିକି ଟିକେ ହିଁ ହେଉଛି। ତ ମୁଁ ଚାଟ୍ ଏତେ ଭଲ ଲାଗିଲାନି, ମାନେ ଭଲ ଲାଗିଲା, ମାନେ ଏତେ ପେଟ ପୁରିଲାନି ମୋର। ତ ମୁଁ ଆଉ କ'ଣ ଖାଇବି ଗୋଟେ ଭାବୁଛି। ଚାଉମିନ ଖାଇବି, ତାପରେ ଆଇସ୍କ୍ରିମ୍ ଖାଇବି, ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇବି, ମୁଁ ସବୁ ଖାଇବି ହେଲା। ମୋତେ ମାନେ ମୁଁ ମାନେ ଏକ ନମ୍ବର ଫୁଡ଼ି, ମାନେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। Because ମୁଁ ଯେତେବେଳେ ରୁଷେ ତ ମୁଁ ସମସ୍ତଙ୍କୁ ହିଁ କୁହେ କି ମୋତେ ରୁଷିଛି ଯଦି ମୋତେ କିଛି ଖାଇବା ଦେଇଦିଅ, ମୁଁ ଖୁସି ହେଇଯିବି। ସରି ଫରି ମୋ ଦରକାର, ମୋତେ ଖାଇବା ଦେଇଦିଅ, ମୁଁ ଖୁସି ହେଇଯିବି। ତ ଘରେ ବି ସେଇଆ। ତ ସେଇଥିପାଇଁ ମୁଁ ମାନେ ଖାଇବି। ତ ମାମା ଯାଇଛନ୍ତି ଆଣିବେ, ଚେଞ୍ଜ କରିକି ଆଣିବେ, ତ ମୁଁ ଠିଆ ହେଇଛି। ତ ସେ ଆଣି ସାରିଲା ପରେ ଆମେ ଯିବୁ ଖାଇବା ପାଇଁ। ଆଉ ଗୋଟେ କଥା, ମୁଁ ଜୋର ଜୋରସେ କହିପାରୁନି, because ମୁଁ ଦେଖିଛି ବହୁତ ସାରା ବ୍ଲଗର୍ ସବୁ ବହୁତ ଜୋର ଜୋରରେ କୁହନ୍ତି। ଆଣ୍ଡ ମୁଁ ଏଠି ଜୋର ଜୋରସେ କହିପାରୁନି, because ମୁଁ ଷ୍ଟାର୍ଟିଂ କହିଛି, ମୋତେ ବହୁତ ଏମ୍ବାରାସିଂ ଫିଲ୍ ହେଉଛି, because public କ'ଣ ଭାବିବେ କେମିତି ମୁଁ ସେ ଗପୁଛି ବୋଲି। ବଟ୍ ମୁଁ ଟ୍ରାଏ କରୁଛି ନିଜକୁ ମତଲବ କରିବା ପାଇଁ କି ହଁ, ତୁ କରିପାରିବୁ, you can do it. And ମାମାର କଥା ମୋର ମାଇଣ୍ଡରେ ଏବେ ଯାଏଁ ବି ଅଛି। ସୋ ମୁଁ ଟ୍ରାଏ କରୁଛି କି ମାନେ ବହୁତ ଜୋର ଜୋରସେ କହିବା ପାଇଁ, because ବ୍ୟାକଗ୍ରାଉଣ୍ଡରେ ବହୁତ ସାରା ନଏଜେସ୍ ହେଉଛି, because ମୁଁ ବାହାରେ ଆସିଛି, ତ ଅବଭିୟସ୍ ନଏଜ୍ ହେବ ହିଁ। ବଟ୍ ମୁଁ ଟ୍ରାଏ କରୁଛି କି ଜୋରସେ କହିବା ପାଇଁ। I think କି ମାଇକ୍ ଫାଇକ୍ ଥିଲେ ଟିକେ ଭଲ ହେଇଥାନ୍ତା, ବଟ୍ ମୋ ପାଖରେ ଏତେ ବଜେଟ୍ ନାହିଁ କି ମୁଁ ଆଣିପାରିବି। ବଟ୍ I will try କି ଆପଣଙ୍କୁ ଭଲସେ ମୋ ଆବାଜ ଆସୁ।
Because ମୁଁ ବହୁତ ଟ୍ରାଏ କରୁଛି ଜୋର ଜୋର ସେ କହିବା ପାଇଁ। ବହୁତ ୱେଟ୍ କରିସାରିଲିଣି, ଖାଲି ଟହଲୁଛି ଏଇଠି ବସିକିରି। ମାମା ଏବେ ଯାଏଁ ଆସିନି କ'ଣ ପାଇଁ? ହଁ, ଆସିଲାଣି, ଠିଆ ହେଇଛି ସେଇଠି। ମାମା ଆସିବ, ତାପରେ ଆମେ ଯିବୁ କ'ଣ ଖାଇବାକୁ, because ଏଇନା ଦୋକାନ ସବୁ ବନ୍ଦ ହେବାକୁ ହେଲାଣି। ବହୁତ ସାରା ଦୋକାନ ବନ୍ଦ ଅଛି କି ବନ୍ଦ ହେବ, because ସମୟ କେତେ ହେଲା? 9ଟା ହେବ ଏଇନା, 9ଟା ବାଜିବା 15 ମିନିଟ୍ ଅଛି। ତ ବୋଧେ ସେଇଥିପାଇଁ ଦୋକାନ ସାରା ନା ବନ୍ଦ ହେଇଯାଇଛି। ଏଇନା ବି ବୋଧେ ବନ୍ଦ ହେବ। ମାମା ଆସୁଛି ବୋଧେ, ଆସିନି ନା ଆସିଛି ନା ଆସିନି କ'ଣ? ହଁ, ଆସିସାରିଲାଣି। ସିଏ ବସିକି ଆଣୁଛି, ପ୍ୟାକେଟ୍ ସବୁ ଆଣୁଛି। ମୁଁ ଏବେ ତା ପାଖକୁ ଯାଏ, ତାପରେ ଆମେ ଆଣିବୁ ଇଏ କ'ଣ ଖାଇବୁ, ତାପରେ ଘରକୁ ଯିବୁ। ନେଇ ଆଇଲ ବ୍ଲଗ୍ରେ କିଛି କୁହ ମମି, କହୁନ।
ସେ କ'ଣ ତାର ଯୋଉ ଡ୍ରେସ୍ ବେଗ୍ ଦୋକାନ।
କୋଉ ବେଗ୍? ସୁମନ ବେଗ୍ ହାଉସ୍। ହଁ, ସୁମନ ବେଗ୍ ହାଉସ୍ ଯିବା। ସୁମନ ବେଗ୍ ହାଉସ୍ କୁଆଡ଼େ ଗଲା?
ଏଇଟା ବୋଧେ।
କୋଉଟା? ଆଉ କ'ଣ ଖାଇବା ନା କୋଲ୍ଡ ଡ୍ରିଙ୍କସ୍ ପିଇବା?
କୋଲ୍ଡ ଡ୍ରିଙ୍କସ୍, ମସଲା କୋଉଟା? ମସଲା କୋଲ୍ଡ ଡ୍ରିଙ୍କସ୍ ମତେ କେମିତି ବାନ୍ତି ବାନ୍ତି ଲାଗୁଛି ପିଇବା ହେଲେ।
କୋଉଠି ବସିବୁ?
ଏଇ ଯୋଉ କୋକା କୋଲା ସେଇଠି ପିଇକି ସୁମନ ଭାଇ ଦୋକାନରେ ରହିବା, ତାପରେ ସିଆଡ଼େ ଯାଇ ପଳେଇବା ଘରକୁ ଆଉ।
କୋଉଠି?
ସେ ତୋ ପ୍ୟାଣ୍ଟଟା ଚେଞ୍ଜ କରିଦେଇ ପଳେଇବା ଘରକୁ।
ତାହେଲେ ମୁଁ କୋଉଟା ଆଣିବି? କୋକା କୋଲା ନା ଥମ୍ସ ଅପ୍ ନା କୋଉଟା?
ଯାହା ଆଣିବୁ ଗୋଟେ ଧରି, 20 ଟଙ୍କା ଧରି ପଳେଇବା, ଆଗ ପିଇଦବା।
କେତେ ଏଇଟା?
ଏଇ ବ୍ୟାଗ ଦେଖି ଏମିତି ଆଉ।
ଆଣିଲି, ନେପି।
ହଁ, ଆହୁରି କଫି ଦଉନା।
ନା, ଏଇଟା ନୁହେଁ, ଏଇଟା କଫି ନୁହେଁ।
ଏ କଫି ନା, ଆହୁରି ଡିପ୍ କଫି ଦେଖୁନ।
କଫି ଗୋଟେ। ମମି, କ'ଣ ଖାଇବା?
ଆଉ କଣ ଖାଉନୁ? କିଏ ମନା କଲା?
ଚାଉମିନ ଖାଇବି।
ହଁ, ଖା, ଚାଉମିନ ଖା। ମୁଁ ଆଗ ପେଣ୍ଟଟା ଦେଖିଦେଇ ଚାଉମିନ ଖାଇ ଖାଇ ଯିବା, ଅଟୋ କରିବା, ପଳେଇବା। ମାମା ଡେରି ହେଲାଣି।
घर का जाएगी?
ମୁଁ ଗୋଟେ କାନଫୁଲ ଆଣିବି, ଜୁଡ଼ିଓ ଯାଇଥାନ୍ତି। ଏଇଠୁ କାନଫୁଲ ନେବା ହେଲା।
ଯାହା ଦେ।
ଏଇ କାନ।
ଲେଗିନ୍ସଟା ଚେଞ୍ଜ କରିଦେ।
ଏ ଠୁଲି ପାଇଁ ଏଇ ଜାମାଟା ଭଲ ହବନି? ଏ ତୋ କଲର୍ ବ୍ୟାଗ୍ ଟଙ୍ଗା ହେଇଛି ଦେଖ। କେତେଟା ଆଣିବି? ଗୋଟେ ଆଣିବି ନା, ଗୋଟେ ହାଫ୍ ଦେବେ ଦଉଛନ୍ତି।
ଆଉ ଟିକେ ସୋୟାବିନ୍।
ଇଏ ମୁଁ ଚାଉମିନ ଖାଇଲି, ଚାଉମିନ। ଆଉ ମମି।
ଚାଲ। ଏଇଟା ମା ବାହାର କଲୁ ନାଲି କଳା।
କୋଉଟା?
ନାଲି କଳା।
ପଡ଼ିଯିବ, ପଡ଼ିଯିବ।
ଏଇ ଉପରେ ବାହାର କଲୁ, ନାଲି କଳା ଅଛି ଉପରେ। ଭଲ ଲାଗୁଛି। ଇଏ କି ଭଲ ଲାଗୁନି।
ହଁ, ଏଇଟା ଚଳିବ। ଗ୍ରୀନ୍ଟା ହିଁ ଭଲ ଲାଗୁଛି। ହଁ।
ଆରେ ବାବୁ, ଘିଅ କଲର ସୁ ଅଛି ଦେଖିଲ?
ସୁ ନୁହଁ, ଜୁତି ଟାଇପ୍ର।
ନା, କ୍ରିମ୍ କଲରଟା, ମାନେ କ୍ରିମ୍ କଲର। ଏଇ ଥଣ୍ଡା ରହିବ ନା ନାଇଁ ବା?
ପୁରା ସତ ସନଗ୍ଲାସ୍ ଭଳିଆ ନା କ'ଣ?
ମାନେ ଶୋ ପାଇଁ।
ଏଟା ଭଲ ଲାଗୁଛି।
ସିଏ ଗୁଡ଼ା କ'ଣ?
କ'ଣ ସେ ଗୁଡ଼ା?
ଏ କେଇ ଟଙ୍କା ଏଗୁଡ଼ା? 100 ଟଙ୍କା କହୁଛି ଆମ।
କେହି 100ଟା କହୁନାହାନ୍ତି, ମୁଁ 100ଟା କହୁଛି।
ସବୁ ଦୋକାନ ସେଇଆ କହିବେ, ମୁଁ କିଛି କହୁନି, ବାକି ଦୋକାନ ସବୁ କହୁଛନ୍ତି।
50, 50, 50ରେ ବହୁତ ବାହାରିଛି।
ଅଛି ଆଉ।
ଆଉ ମୁଁ ପାଇଁ 20 ଟଙ୍କା ଜୋତା, ଚଷମା ଦୁଇଟା ଆଣିଥିଲି।
ଏଟା ଆଉଥରେ ଦେଖିଦବା।
ଯୋଉଠି 50 ଟଙ୍କା ପାଇବେ ବି କେବେ ନୂଆ ଆଇଟମ୍ ପାଇବେ।
ଚଷମା ଆଣିଥିଲି 20 ଟଙ୍କା।
ଯାହାହେଲେ।
ଏଇଟା ଭଲ ଲାଗୁଛି ନା ଟିକେ ଛୋଟ ମାନିବ ମୁହଁକୁ?
ଛୋଟ।
ନାଇଁ, ଏଇଟା ଭଲ ଲାଗୁଛି ନା ଛୋଟ ମାନିବ ମୁହଁକୁ?
କଲର
ନା, ଏଇ କଲର୍ ନୁହେଁ, ଏମିତି ଧଳା ଟାଇପ୍ର।
ଛୋଟ ନେଇ ମ୍ୟାଡ଼ାମ୍, ତ ରେଟ୍ 100 ଟଙ୍କା ହିଁ
ନା, 100 ଟଙ୍କା କିଏ ଦେଇନି।
ମ୍ୟାଡ଼ାମ୍, ସମସ୍ତେ ଦଉଛନ୍ତି 100 ଟଙ୍କା, ଖାଲି ଆପଣ ଫାର୍ଷ୍ଟ ଟାଇମ୍ ନେଇଗଲେ କଲେ ରେଟ୍, ବାକି ସମସ୍ତେ 100 ହିଁ ଦଉଛନ୍ତି।
ମୁଁ 200 ଟଙ୍କା ଦେଇଦେଲେ।
ଇଏଟା ଭାର ଭାଙ୍ଗିଦେଲ।
ନେଇଥାନ୍ତି, କିନ୍ତୁ ଭଲ ଲାଗୁଥିଲା ସେଇଟା। ଆଉ କ'ଣ?
ସରିତ ଯାଉଛି।
ଆଉ ତାକୁ କିଏ ନେଇଯିବ ଯଦି, ସେ ବି ଗୋଟେ ପିସ୍ ଥୋଡ଼ି ନା 50ଟା ପିସ୍ ରଖିଛି।
କେହି ନେବେନି ସେ।
ଆଉ
ତୋର ଲୋଭ ଖାଲି।
ନା,
शॉपिंग खत्म हो गया मम्मा।
ଆମର ସପିଂ ସରିଲା, ଏବେ ଆମେ ଘରକୁ ଯାଉଛୁ because ବହୁତ ରାତି ହେଇଗଲାଣି। ଏବେ ଆମେ ଅଟୋରେ ବସିଗଲୁ ଆଣ୍ଡ ଏବେ ଆମେ ଘରକୁ ଯାଉଛୁ। ଗାଇଜ୍, ମୁଁ ଘରେ ପହଞ୍ଚି ସାରିଲିଣି ଆଣ୍ଡ ଫ୍ରେଶନ୍ ଅପ୍ ହେଇସାରିଲିଣି ଆଣ୍ଡ ମୁଁ ବାହାରୁ ଡିନର୍ ଅର୍ଡ଼ର କରିଦେଇଥିଲି ଆଣ୍ଡ ତାକୁ ଆମେ ଏବେ ଖାଇଦେବୁ because dinner ଆମେ କରିନୁ ଏବେ ଯାଏଁ। ଡିନର୍ ଏବେ କରିବୁ। ଆଣ୍ଡ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ହିଁ ରଖୁଛି and thank you, thank you so much ଆପଣଙ୍କ ଭଲ ପାଇବା ଆଣ୍ଡ ସପୋର୍ଟ ପାଇଁ। ଏମିତି ହିଁ ଆପଣଙ୍କ ଆଶୀର୍ବାଦ ବନେଇ ରଖିଥାନ୍ତୁ, ମୁଁ ଏମିତି ହିଁ ଆଗକୁ ବଢ଼ି ଚାଲେ ଆପଣଙ୍କ ଆଶୀର୍ବାଦରୁ। ଆଣ୍ଡ ଆପଣ ଯଦି ହେଇପାରୁଛନ୍ତି, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସେମାନଙ୍କ ସହିତ ବି ସେୟାର କରନ୍ତୁ, ତାକି ତାଙ୍କର ବି ଆଶୀର୍ବାଦ ମୋ ଉପରେ ବନେଇ ରହୁ, ମୁଁ ଏମିତି ହିଁ ଆଗକୁ ବଢ଼ି ଚାଲେ। ଆଣ୍ଡ ଏତିକି ହିଁ ମୁଁ କହିବି ଆଣ୍ଡ ମୁଁ ଏଇ ବ୍ଲଗ୍ଟାକୁ ଏଇଠି ରଖୁଛି and I will see you in my next vlog. Bye.